ଏଭଳିଆ ଜଘନ୍ୟ ଘଟଣା, ମୁଁ ନିଜେ କାଲି ସେ ଗାଁକୁ ଯାଇଥିଲି, ମମିତା ମେହେର ପରିବାର ସାଙ୍ଗରେ ଭେଟିଛି। ସେ ମହାଲିଙ୍ଗ କଲେଜ ଯେଉଁ ଷ୍ଟାଡିୟମରେ ତାଙ୍କର ଦେହାବଶାସ ମିଳିଲା କହିକିରି କହିଲେ, ସେ ଜାଗାକୁ ଯାଇଛି, ତାଙ୍କର ପରିବାର ସ୍ୱଜନଙ୍କ ସାଙ୍ଗରେ ମିଶିଛି। ଏ ସବୁ କଥା ପୋଲିସ, ଓଡ଼ିଶା ପୋଲିସ ନିଜେ ପ୍ରହସନ କରୁଛି, ଦୋଷୀକୁ ଖସେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଏଫଆଇଆର୍ କିଏ ଲେଖିଲା ଦେଖିବେ ଯଦି, ଗୋବିନ୍ଦ ସାହୁ ଏଫଆଇଆର୍ ରଖିଛି। ଗୋବିନ୍ଦ ସାହୁ ଥାନା ଭିତରୁ କୁଆଡ଼େ ସନ୍ଧ୍ୟାରେ ପୋଲିସମାନଙ୍କ ଉପସ୍ଥିତିରେ ଅଧଘଣ୍ଟା ଲାଇନ୍ ପଳେଇଲା, ଗୋବିନ୍ଦ ସାହୁ ପଳେଇଗଲା। ଆଜି ସିଏ ଯେଉଁ ଦେହାବଶେଷ ମିଳିଛି, ସିଏ ମମିତା ମେହେର ନା ଆଉ କିଏ? ପୋଲିସ କିଭଳି ଭାବରେ ଜାଣିଲା ଯେ 2 ଏକର ଜମି ଭିତରେ ସେଇ ପାର୍ଟିକୁଲାର ସ୍ପଟରେ ସେ ମାଂସ ପିଣ୍ଡୁଳା ଅଛି ଏବଂ ସେ ଜିନିଷ ପଡ଼ିଛି? ପୋଲିସ ଇଏ କିଭଳି ଭାବରେ ଜାଣିଲା? କାରଣ ଗୋବିନ୍ଦ ସାହୁ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନଥିଲା। ଇଏ ସବୁ କଥା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କେଉଁ ଭିଡ଼ିଓ କ୍ଲିପ୍ ଥିଲା ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କର, ଯେଉଁଥିପାଇଁ ମମିତା ମେହେରକୁ ହତ୍ୟା କରାଗଲା? ଗୋବିନ୍ଦ ସାହୁ ଏକା ଅପରାଧୀ ନୁହେଁ। ଏଥିରେ ମୁଁ କହିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଧୀ, କାରଣ ସେ ନିଜେ ଗୃହମନ୍ତ୍ରୀ, ତାଙ୍କର ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କର ସ୍ପଷ୍ଟ ଭାବରେ ଏଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଏପର୍ଯ୍ୟନ୍ତ ପଦୁଟିଏ କଥା ମୁଁ କହିବା ପାଇଁ ଚାହେଁ, ଯଦି ତାଙ୍କର ସଂଶ୍ଳିଷ୍ଟ ନାହିଁ, ଆଜି ଯାଏଁ ପଦେ କଥା କାହିଁ କହିନାହାନ୍ତି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି ଯେ ମୋ ମନ୍ତ୍ରୀ ସ୍ୱଚ୍ଛ କହିକି? ଆଜି ମୁଖ୍ୟମନ୍ତ୍ରୀ ଚୁପ୍ ରହିବା, ବିଜୁ ଜନତା ଦଳ ଚୁପ୍ ରହିବା, ତାଙ୍କର ବିଧାନସଭା ଭିତରେ ଗୋଟେ ଜଘନ୍ୟ ଘଟଣା ଘଟିଛି, ଯଦି ସେ ଇନଭଲ୍ଭ ନୁହନ୍ତି, ଆଜି ଯାଏଁ କାହିଁକି ଆସିନାହାନ୍ତି ତା ବାପା ମାଆଙ୍କୁ ଦେଖା କରିବା ପାଇଁ? ଏଥିରୁ ସ୍ପଷ୍ଟ ଅନୁମାନ, ଏଥିରେ କେବଳ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଯେ ଖାଲି ନୁହଁ, ଏଥିରେ ଆହୁରି ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି। ତୁରନ୍ତ ଏହା ସିବିଆଇକୁ ଦିଆଯାଉ। ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେଇ ବରଖାସ୍ତ କରାଯାଇ ତୁରନ୍ତ ଗିରଫ କରାଯାଉ, ତାହେଲେ ଯାଇକି ସତ୍ୟାସତ୍ୟ ପଦାକୁ ଆସିବ।
କିଛି ଦିନ ଆଗରୁ ଝାରସୁଗୁଡ଼ାରେ ବି ସେଇ ସ୍ଥିତି ଦେଖିବା ପାଇଁ ମିଳିଥିଲା। ସ୍ଥିତି ଝାରସୁଗୁଡ଼ାରେ ବି ଏବେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉ।
ଦେଖନ୍ତୁ, ଝାରସୁଗୁଡ଼ା ନୁହେଁ, ଇଏ ସାରା ଓଡ଼ିଶାରେ ପୋଲିସ ବିଜୁ ଜନତା ଦଳମାନର ଗୁଣ୍ଡାମାନଙ୍କୁ ସୁରକ୍ଷା ଦେବାର ମୁଖ୍ୟ ସର୍ଦ୍ଦାର ପାଲଟିଛନ୍ତି। ଏମାନେ ଥାନା, ପୋଲିସ ଷ୍ଟେସନ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ଆଡ୍ଡା ପାଲଟିଛି ଏବଂ ପୋଲିସ ଅଧିକାରୀମାନେ ବିଜୁ ଜନତା ଦଳର ନେତାମାନଙ୍କର, ଗୁଣ୍ଡାମାନଙ୍କର ଇସାରାରେ ଚାଲୁଛନ୍ତି। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ସହଯୋଗୀ ପରମାଣପୁର ଗାଁରେ ଯେଉଁ ଭଳିଆ ଭାବରେ ଆଦିବାସୀ ମହିଳାମାନଙ୍କୁ ଆକ୍ରମଣ କଲେ, ତାଙ୍କ ନାଁରେ ଏଫଆଇଆର୍ ହେଲା, ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। କାହା ଇସାରାରେ police?
Now in Jharsuguda, Lifestyle Optic, designer frame, branded sunglasses, variety of contact lenses, digital eye examination, computerized eye testing available here with best offers on some items. Hurry up, contact on this number. Address: Sani Mandir, Dharamsala Chowk, Ganga Complex, Main Road, Jharsuguda.